ସେଇଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ଯେଉଁ ଟ୍ରେନ୍ ହେଇଥିଲା, ସେ ଟ୍ରେନରେ ମୁଁ ଥିନି। ଆମେ 11 ଜଣ ସାଙ୍ଗ ସବୁ ଯାଉଥିଲେ ଚେନ୍ନାଇ କାମ କରିବାକୁ। ତ ବାଲେଶ୍ୱରରୁ ଆମେ ଚଢ଼ିଥିଲେ, ବାଲେଶ୍ୱର ଷ୍ଟେସନ ଆମେ ଚଢ଼ିଥିଲେ ଟ୍ରେନରେ। ଯେତେବେଳେ ବାହାନଗା ପହଞ୍ଚିଲା, ସେ ସମୟରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଠି ଆକ୍ସିଡେଣ୍ଟ ଆମର ହେଇଥିଲା। ସେ ସମୟରେ ତ ଆମେ ସେଇଠି ନଥିଲେ, ମେଡ଼ିକାଲରେ ଥିଲୁ। ତ ସରକାର ଯେଉଁ ଘୋଷଣା କରିଥିଲେ ସହାୟତା କେନ୍ଦ୍ର ପାଇଁ, ସହାୟତା ପାଇବା ପାଇଁ, 11 ଜଣ ସାଙ୍ଗ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେନ୍ସ ମୋର ନଥିଲା। ଯେତେବେଳେ ସେନ୍ସ ହେଲା, ମୁଁ ସାଙ୍ଗମାନଙ୍କୁ ଖୋଜିନି ସବୁ, ସେ ମିଳିଲେନି। 2 ଜଣ ମିଳିଲେ ସାଙ୍ଗ। ସେ 2 ଜଣ ସାଙ୍ଗ ତାଙ୍କର କିଛି ହେଇନଥିଲା, ସେ ନେଇକି ଆସିଲେ ସାଙ୍ଗ। ସହାୟତା ସରକାର ଯେଉଁ ସହାୟତା ପାଇବା ପାଇଁ ଘୋଷଣା କରିଥିଲେ, ସହାୟତା ପାଇବା ପାଇଁ।
ମିଳିଲା ସହାୟତା? ମିଳିଲା? କ'ଣ କହିଲେ ଏଠି?
ସେ କହିଲେ ଯେ କଲେକ୍ଟରକୁ ଦରଖାସ୍ତ ଦେବାକୁ।
ଆସିଛି ପୁଅର ସବୁ ଡକୁମେଣ୍ଟ ନେଇକି। ଆମେ ବାରିପଦାରେ ସବୁ ଆଡ଼ମିସନ୍ ହେଇଥିଲା। ତାପରେ କହିଛନ୍ତି ଯେ ବାଲେଶ୍ୱରକୁ ଯାଅ, ସେଇଠି ସବୁ କିଛି ମିଳୁଛି। ଆଉ ସବୁ ଡକୁମେଣ୍ଟ ନେଇକି ଆସିଛି, ସେଇ ସବୁ କିଛି ମିଳୁଛି। ଆଉ ଆମେ ବି କିଛି ଆସିଥିଲେ କିଛି ପାଇଥାନ୍ତା ଛୁଆ। ପୁଅ ସେ ଯେତେବେଳେ ସେପଟେ ଚାଲିଗଲା, କହିଲେ ଏଇଠି ବହୁତ ଭିଡ଼, ମାନେ ରାସ୍ତାରେ ବି ଲୋକ ରଖିତେ ନାହିଁ ଜାଗା, ସେଥିପାଇଁ ବାଲେଶ୍ୱର ନେଇ ବାରିପଦା ନେଇଯାଇଥିଲେ। ତା ଭେଣେଇ ଜଣେ ଥିଲା ସେଇ ଫୁଲାଡ଼ିରୁ, ସେ ଯେତେବେଳେ ଫୋନ୍ କଲା, ସେ ସେତେବେଳେ ଗାଡ଼ି ଭଡ଼ା କରିକି ବାଲେଶ୍ୱର ଆସିକି ତା ଭେଣେଇ ନେଇଗଲା। ନେଇକି ବୈଶିଙ୍ଗାରେ ଟିଚ୍ ପକେଇକି ତାପରେ ସେଇ ଘରେ ରଖିଥିଲା। କହିଲା ବହୁତ ଭିଡ଼ ହେଇଛି ହସ୍ପିଟାଲର। ଆଉ ମୁଁ ଯେତେବେଳେ ସେପଟୁ ଶୁଣିକି ଆସିନି, ତାପରେ ଦେଖିନି ଯେ ଏଠି ବହୁତ ଭିଡ଼, ସେଥିପାଇଁ ବାରିପଦା ନେଇଗଲା। ଆମର କିଛି ଏଇ ସବୁ ଘୋଷଣା କରିଥିଲା କିଛି ପାଇବା ପାଇଁ, ସେଥିପାଇଁ ଆସିଥିଲେ। ଯଦି କିଛି ଛୁଆ କିଛି ମିଳି ସାହାଯ୍ୟ କରିପାରିବେ, ସରକାର ସମସ୍ତଙ୍କୁ ତ କହୁଛନ୍ତି ସାହାଯ୍ୟ କରିବା ପାଇଁ।
ଟ୍ରିଟମେଣ୍ଟ।